ଔପଦାରେ ବିଜେଡି କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ଦାରିପୋଖରୀ ଗ୍ରାମ ନିକଟସ୍ଥ ପିଢ଼ାକଟା ବନ୍ଧ ନିକଟରେ ଆଜି ପୂର୍ବାହ୍ନରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସଭାପତି ଦିବାକର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ନୀଳଗିରି ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସଫଳତା କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, କ୍ଲବ ସାଧାରଣ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଅନିରୁଦ୍ଧ ବିଶ୍ୱାଳ, ପ୍ରାକ୍ତନ ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ବ୍ଲକ ସମ୍ପାଦକ ସର୍ବେଶ୍ୱର ମିଶ୍ର, ଯୁବ ନେତା ସୁଶାନ୍ତ ପାଢ଼ୀ, ସଦାନନ୍ଦ ଦାସ, ଗୟାଧର ରାଉତଙ୍କ ସମେତ ଏହି ପଞ୍ଚାୟତର ଶତାଧିକ ସକ୍ରିୟ ସଦସ୍ୟ ଅଂଶଗ୍ରହଣ କରିଥିଲେ। ପଞ୍ଚାୟତର ସଂଗଠନକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ ବିଭିନ୍ନ ମାର୍ଗ ସମ୍ପର୍କରେ ଦଳୀୟ ନେତୃବୃନ୍ଦମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଦିନ ତଳେ ଖବରକାଗଜରେ ବାହାରିଲା ଯେ ବାହାନଗା ବ୍ଲକ, ଯେଉଁଟାକି ଆମ ନିର୍ବାଚନ ମଣ୍ଡଳୀର ପଥର ପଏଣ୍ଟ ବୋଲି ଗୋଟେ ପଞ୍ଚାୟତ ଅଛି, ଯେଉଁଟାରେ କି କଂଗ୍ରେସର ଜିଲ୍ଲା ସଭାପତି ଶରତ ରାଜ ଦୀର୍ଘ 20 ବର୍ଷ ଧରିକି ସେଇଠି ରାଜ କରୁଛନ୍ତି।
ବୈଠକ ଆମ ପଞ୍ଚାୟତ ବହୁ ସମୟ, ଗୋଟେ ବର୍ଷ ପାଖାପାଖି ହେଲାଣି ଆମେ ସମସ୍ତେ ଏକତ୍ରିତ ହୋଇନଥିଲୁ। ଆଜି ସମସ୍ତେ ଏକତ୍ରିତ ହୋଇଛୁ ଯେ ସମସ୍ତେ ସମସ୍ତଙ୍କର ଦୁଃଖ ସୁଖ।